ଏ ଦେଖ, କହୁ କହୁ ବେ ରାସ୍ତା ଖାଲି, ଫିର୍ ବି ରଙ୍ଗ ସାଇଡ଼ରୁ। ଇଏ ଦେଖ ଆଉ ଗୋଟେ। ମଉସା, କ'ଣ ୟାର, ଲୋକ କ'ଣ ଜଣେ ଶିଖନ୍ତିନି କିଛି। ବୁଦ୍ଧି ବୋଧେ ଗାଣ୍ଡି ଆଡ଼େ ଅଛି ଲୋକଙ୍କର। ମାନେ ରାସ୍ତା ଖାଲି, ରାସ୍ତାରେ କେହି ନାହାନ୍ତି, ଫିର୍ ବି ରଙ୍ଗ ସାଇଡ଼୍ ୟୁଜ୍ କରିବାର ଅଛି, ଫିର୍ ବି ସର୍ଟକଟ୍ ଦରକାର ଲାଇଫ୍ରେ। ସେଇପାଇଁ ଆମ ଲୋକ କେବେ ଆଗକୁ ଯାଇପାରନ୍ତି। ସେ ଲାଇଫ୍ରେ ଯୁଗାଡ଼ ଆଉ ସର୍ଟକଟ୍ ଖୋଜି ଖୋଜିକି ଲୁଡ଼କି ଯାଆନ୍ତି। ଏ ଦେଖ, ସିଆଡ଼ୁ ଗୋଟେ ଅଲରେଡ଼ି ଆସୁଛି ରଙ୍ଗ ସାଇଡ଼ରୁ ୱିଦାଉଟ୍ ହେଲମେଟ୍। ମାନିବାକୁ ପଡ଼ିବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ହେଇଗଲା କି? ଗାଧେଇକି ଆସିଗଲୁ? ଇଏ କ'ଣ ପ୍ରିଣ୍ଟେଡ୍ ଚଡ଼ି? କ'ଣ ଅଛି ଦେଖିବା, ପ୍ରିଣ୍ଟ ଗୁଡ଼ା କ'ଣ ଅଛି? ଏସବୁ କି କି ପ୍ରିଣ୍ଟ ଇଏ? ଓଇ, ସେ ଚୁଟି କଟିଂଟା ଦେଖ, ପୁରା ବେଲା କଟ୍। ହାଇ କରିଦେ, ହାଇ। ଇଏ କୋଉ କାଳର ସର୍ଟ? ଏଇଟା ଜନ୍ମ ବେଳର ସର୍ଟଟା ବୋଧେ। ହେଁ, ହଉନି, ପହଞ୍ଚୁନି ଚଢ଼ି ଯାଏ ବି। ମୁଁ ସକାଳ 5ଟାରୁ ଉଠି ଭାବିଲିଣି ଘରକୁ ଯିବି, ଘରକୁ ଯିବି, ଭାଇ କାମ ହିଁ ସରୁନି। ଏବେ ହେଇଗଲାଣି 11:30, 12ଟା। ଏବେ ଲାଷ୍ଟ ମୁଁ ଅଫିସ୍ ଫୋନ୍ କରି ପଚାରିଲି, ବାଇକ୍ ଫାଇକ୍କୁ ଅଟକୁନି କ'ଣ ପାଇଁ? ସାଟର୍ଡେ ସଣ୍ଡେ ଆକ୍ଚୁଆଲି ହେଲା ଲକଡାଉନ୍। ତ ମୁଁ ବାଇକ୍ ନେଇକି ଆଇକାର୍ଡ଼ଟା ନେଇକି ଯିବି। ତ ମୁଁ ଭାବୁଛି, ଶୁଣୁ, ଯଦି ରାସ୍ତାରେ କିଏ ରୋକିଲେ, ପୋଲିସ ଯଦି ରୋକିଲେ, ମୁଁ କହିଦେବି କି ଜେଟ୍ ସ୍ପଟ୍ ଗୋଟେ କମ୍ପ୍ଲେନ୍ ଦେଖିବାକୁ ଯାଉଛି। ଆଉ କ'ଣ, I କାର୍ଡ଼ଟା ନେଇକି ଗଲେ ନହେଲେ କହିବେ ନା, ଜେଟ୍ ସ୍ପଟ୍ I card ହେଲେ ଛାଡ଼ିଦେବେ। ଟେଲିକମ୍ କମ୍ପାନୀ ଏସେନ୍ସିଆଲ ସର୍ଭିସେସରେ ଯାଉଛି ନା, ଆମକୁ ଛାଡ଼ିଦେବେ। ଫିର୍ ବି ରୋକିଲେ ତ ପଚାରିବେ, କୁଆଡ଼େ ଯାଉଛ, କ'ଣ ପାଇଁ ଯାଉଛ। କରିଦେଇଥିବୁ ଖାଇବା, ମୁଁ ଆସିଲେ ଖାଇବି।
ହଁ।
କ'ଣ ବନୁଛି କ'ଣ ଆଜି ଲଞ୍ଚ?
ଏବେ କରୁଛି, ଖାଇଦେଇକି ଯାଅ।
ନା, ମୁଁ ଆସିଲେ ଖାଇବି। ଏବେ ଖାଇଦେଲା ମାନେ ମୁଁ ଶୋଇବି। ମୁଁ ମାନେ ଜମା ମାନେ ରେଷ୍ଟ ହିଁ ନାହିଁ ଜମା, ମାନେ ଦିନ ରାତି କାମ।
ଚଲେଇକି କେମିତି ଯିବ ଗାଡି?
ମୁଁ ସାଇଁକିନା ଯିବି, ସାଇଁକିନା ଆସିବି। ଯାଇକି ଆସୁଛି, ହଁ, ବାଏ।
ତାକତ ଥିଲେ ତ।
ଘରକୁ ଫୋନ୍ କରି ଏଇ ଆସିଗଲା ରେ। ଏଇ ଖତରନାକ ପୁରା ବ୍ରେକଫାଷ୍ଟ ତ। ଏ କ'ଣ କ'ଣ?
ରୁଟି, ଅମଲେଟ।
ରୁଟି, ଅମଲେଟ୍ ଆଣ୍ଡ ଏଇଟା ବାଇଗଣ। ଏଇଟା ତ ମେନ୍। ଆସେ ଟିକେ ପଖାଳ ହେଇଗଲା ମାନେ ଖେଳ ହେଇଯାଆନ୍ତା। ହଉ ଦେ ଦେ, ମୁଁ ଖାଇଦେଇକି ଜଲ୍ଦି ସେ ବାହାରିବି। ଶୁଣୁ, ମମୁକୁ ଫୋନ୍ କରିଥିଲି। ମମୁକୁ ଫୋନ୍ କଲି କି ସେପଟେ ଘର ବାହାରେ ତମ ଗାଡ଼ି ଫାଡ଼ି ଦେଖାଯାଉଛି? ମମୁ କହୁଛି କିଛି ନାହିଁ ମ, କିଛି ଲକଡାଉନ୍ ଫକଡାଉନ୍ ନାହିଁ, ସବୁ ଗାଡ଼ି ଚାଲିଛି, ତୁ ଆସେ। ମୁଁ କହିଲି, ଧରିଲେ ପୋଲିସ ତମକୁ ଫୋନ୍ କରିବି। ଅଣ୍ଡାଟା ଖତରା ଲାଗୁଛି ରେ। ଅଣ୍ଡା ତୁ କଣ ଦୁଇ ପ୍ରକାର ଅଣ୍ଡା କ'ଣ ନେଇଛୁ? ଗୋଟେ ଏଇଟା, ଗୋଟେ ଏଇଟା, ଗୋଟେ ଏ ଦୁଇ ତିନି ପ୍ରକାର ଅଣ୍ଡାର ଗୋଟେ ହବା କଥା ନା। ଆଉ ସବୁ ସଣ୍ଡେ ମୁଁ ଭାବୁଛି ଗୋଟେ ସିରିଜ୍ ଦେଖିବି, ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ପୁରା ସାରିବି। ଲାଷ୍ଟ 4ଟା ସଣ୍ଡେରୁ ହେଇପାରୁନି। ମୋତେ ଲାଗୁଛି କେବେ ହେଇ ବି ପାରିବନି। ଏବେ ବି ଗୋଟେ ଲମ୍ବା ଲିଷ୍ଟ ଅଛି, ସେ ସକାଳୁ ସରୁନି। ଏ ମୁଁ କହିଲି ଘରୁ ଯାଇକି ଆସେ, ତାପରେ ଯାଇ ସେଟା କଣ୍ଟିନ୍ୟୁ କରି। ମୁଁ ଜାଣିଛି ରାତି ଯାଏଁ ସରିବନି, ଫେର ଆଉ ଥରେ ଆଜି ବି କିଛି ଦେଖି ହେବନି ଟିଭି। ବେକାର ବେକାର ଖାଲି ସବସ୍କ୍ରିପସନ୍ ପଇସା ଗୁଡ଼ା ଅଛି, ସେ ସବୁ ନେଟଫ୍ଲିକ୍ସ, ଆମାଜନ୍, ସେ ସବୁ ସବସ୍କ୍ରିପସନ୍ କାଟିବାକୁ ପଡ଼ିବ। ଜମା ବି ଟାଇମ୍ ହଉନି ଦେଖିବାକୁ। ଏ ମୁଁ ଜାଣିଲି ମୋର କାହିଁ ଛାତି ଦରଜ ହେଉଛି। ମୁଁ କାଲି ଭାବିଲି ରାତିରେ ଶୋଇଲା ବେଳେ, ମୁଁ ଏଇ ସଣ୍ଡେ ଦିନ, ଏଇ ଫ୍ରାଇଡ଼େ ଦିନ ସେ ଡୁକାଟି V4Sରେ ବିକାଶର ଚଲେଇଲି। ମୁଁ କ'ଣ ଏତେ ଦିନ ହେଲାଣି S1000 ଚଲେଇବା, ବହୁତ ଦିନ ହେଇଗଲାଣି ଛାଡ଼ି ସାରିଲିଣି। V4S କ'ଣ ପୁରା ହିଁ ତଳକୁ, ମାନେ S1000ରୁ ବି ଆହୁରି ତଳକୁ ହେଲା V4S। ପୁରା ମାନେ ପୁରା ତଳକୁ ହେଇକି ତୁମେ ଚଲେଇବ ତ ପୁରା ପ୍ରେସରଟା ତୁମର ମାନେ ମୁଣ୍ଡ, ପୁରା ମୁଣ୍ଡ ଉପରେ ପ୍ରେସର, ପୁରା ଛାତି ଉପରେ ପୁରା। ତ ଏତେ ସ୍ପିଡ଼ରେ ପୁଣି ଯିବା ଆସିବା ଦୁଇଥର ଯେଉଁ ହେଇଛି, ପୁରା ଛାତିଟା ସେଇଠି ଦରଜ ହେଉଥିଲା। ମୁଁ କହିଲି କାଲି ଶୋଇଲା ପରେ ମୁଁ ଜାଣିଲି ଆଜି ପୁରା ଠିକ୍ ହେଇଗଲା। ବାଇକ୍, ସେଇ ବାଇକ୍ଟା ଚଲେଇବା ବହୁତ କଷ୍ଟ। ପୁରା ତଳୁଆ ହେଇକି ଚଲେଇବ, ପୁରା ପ୍ରେସରଟା ମାନେ ତମ ବଡି ଉପରେ ଏମିତି।
ଟାଇମ୍ ଏବେ ହେଇଗଲାଣି ପାଖାପାଖି 12ଟା 12। I need to get back to home by 2:30। ତମେ ତାପରେ ମୋର ଅଲଗା ଗୋଟେ ସ୍କେଡ୍ୟୁଲ୍ ଅଛି ପୁରା। ଆଉ ଦେଖିବା ଏବେ କେତେ ଜଲ୍ଦି ଯାଇକି ଆସିବ। ରାସ୍ତା ଖାଲି ଖାଲି ଥିବ, କାରଣ ମୋତେ ଲାଗୁଛି ୱିକେଣ୍ଡ ସଟ୍ଡାଉନ୍ ମାନେ ରାସ୍ତା ତ ଖାଲି ଥିବ ହିଁ ବାଇ ଡିଫଲ୍ଟ। ଆଉ କେଉଁଠି ବାକି ଯଦି ପୋଲିସ କେହି ଅଟକଉଛନ୍ତି କି ନାହିଁ, ସେଇଟା ବି ଦେଖିବା। ଏ ମଉସା ପଳେଇଲ, ନାଲି ହେଇଛି, କୁଆଡ଼େ ପଳେଇଲ? ଗଲା। ହଁ, ରାସ୍ତା ଖାଲି ଥାଇକି ବି ବହୁତ ଡେରି ଲାଗୁଛି। ଗାଡ଼ି ତ ଦୁନିଆ ଅଛି ରୋଡ଼ରେ, ଜଣା ହିଁ ପଡ଼ୁନି ଲକଡାଉନ୍ ଭଳିଆ। ଏନିୱେଜ୍, ମୁଁ ବୋଧେ ଲାଷ୍ଟ ଘରକୁ ଯାଇଥିଲି ମାର୍ଚ୍ଚ 23 କି ମାର୍ଚ୍ଚ 24, ଆଣ୍ଡ ଆଜି ହେଇଗଲାଣି ଜୁଲାଇ। ଆଣ୍ଡ ଏବେ ଯାଇ ମୁଁ ଘରକୁ ଯାଇନି। ମାନେ ଭାବ, ମାର୍ଚ୍ଚରୁ ଜୁଲାଇ ସରିବାକୁ ଆସିଲାଣି, ମୁଁ ଘରକୁ ଯାଇପାରୁନି, ଜବକି ମୋର ଏଇ ଘରୁ ସେଇ ଘରର distance is hardly going to be less than 15 yeah 20 kilometers only। ବାକି ଜମା ବି ମାନେ ଲକଡାଉନ୍ ପୁରା ତ ହୋଲ୍ ଲାଷ୍ଟ 4 ମାସ ତ ପୁରା ଲକଡାଉନ୍। ତାପରେ ଭାଇ କୋଭିଡ଼ର ଏତେ ଡର କି ଘରୁ କୁଆଡ଼େ ବାହାରିବା ବି ଟେନସନ୍, ଖାଲି ଅଫିସ୍ ଟୁ ଘର, ଅଫିସ୍ ଟୁ ଘର। ଆଜି ମୁଁ ଭାବିଲି କି ନାଇଁ, ସଣ୍ଡେ ଅଛି ମାନେ ଆଜି ମୁଁ ଯିବି ଘରକୁ, କେବେଠୁ ଗୋଟେ ଯାଇନି, ଯାଇକି ଗୋଟେ କାମଟା ସାରିଦେଇକି ଆସିବା। ଆଉ ମା ଫୋନ୍ କରିଥିଲେ, କହିଲେ କି ମୁଗ ଡାଲି ହେଇଯାଇଛି, ଭାତ ହେଇଛି, ଭଜା ହେଇଛି। ମୁଁ କହିଲି ମୁଁ କିଛି ଖାଇପାରିବିନି, ରୁଟି ଖାଇ ଦେଇଛି, ଭାତ ତ ଖାଇପାରିବି ନାହିଁ, ଚାନ୍ସ ନାହିଁ। ଡେଲିଭରିରେ କ'ଣ ମୋଟା ହେଇକି ଯିବି? ଚାନ୍ସ ନାହିଁ, ନୋ ଚାନ୍ସ। ଥାର୍ଟା ଆକ୍ଚୁଆଲି ରୋଡ଼ରେ ବଢ଼ିଆ ସୁନ୍ଦର ଦେଖାହେଉଛି, ମାନେ ଶସ୍ତା ରାଙ୍ଗଲର ପୁରା ପୁରା ମଜା ଉଠିଯିବ। ଏଇ ଶସ୍ତା ଜି ୱାଗନ୍ ବି ଏଇଠି ୱିଦାଉଟ୍ ହେଲମେଟ୍, ଫୋନ୍ରେ ଗପସପ ଚାଲିଛି କ'ଣ। ମୁଁ ଏବେ ଏଇଠି ବାପା ମାଆଙ୍କୁ ଦେଖା କରିବାକୁ ଘରକୁ ଆସିବା ହେଇଗଲାଣି ପାଖାପାଖି 4 ମାସ ଉପରେ। କ'ଣ ପାଇଁ ଯେତେବେଳେ ମୋ ପାଇଁ ଗାଡ଼ି ଥିଲା ସେତେବେଳେ ଏଠି ରାସ୍ତା ନଥିଲା, ଆଉ ଯେତେବେଳେ ଏଠି ରାସ୍ତା ହେଇଗଲା ସେତେବେଳେ ମୋ ପାଇଁ ଗାଡ଼ି ନଥିଲା।
ସଣ୍ଡେ ମାନେ ବହୁତ କଷ୍ଟ ଗୋଟେ ଟାଇମ୍ଟା କାଢ଼ିଛି। ଏଇଠି ଗୋଟେ ଜିନିଷ ମୋତେ ଖାଲି ଅଜୀବ ଲାଗେ, ଯଦି ବଡ଼ କାର୍ କି ବଡ଼ ବାଇକ୍ ଆସିଗଲା, ଲୋକ ପୁରା ମାନେ ଗପ ସପ ଷ୍ଟାର୍ଟ, ପୁରା ଦେଖୁଥିବେ ଏମିତି ଜିନିଷ, ତମେ ଏମିତି ଦେଖୁଥିବ, ତମେ ସେ ଗାଡ଼ିରୁ ପଡ଼ିଯିବ, ମାନେ ସେ ଗାଡ଼ି ଭିତରେ ପୁରା ପଶିଯିବେ ସେମାନେ। ବାକି ସେଇ ଏଇ କୁଆଡ଼େ କୁଆଡ଼େ ସେଇ ଏକ୍ଜାକ୍ଟଲି ଦୁବାଇରେ ତମେ ଯୋଉ ବି କାର୍ ଚଲାଉଥାଅ, ତମେ ମାରୁତି ସୁଇଫ୍ଟ ଚଲାଉଥାଅ କିମ୍ବା ଲାମ୍ବୋଗିନି ହୁରାକେନ୍ ଚଲାଉଥାଅ, କେହି ତମକୁ ପଚାରିବେ ବି ନାହିଁ, ମାନେ no one gives a fuck। ସେଇଟା ଗୋଟେ ଭଲ।
କ୍ୟାପ୍ଟା ରଖିଦିଅ। ଗରମରେ ବାବା, ଏତେ ଗରମ।
ଛୁଆ ମାରିଲୁ ନା।
କାର୍ ନାହିଁ, ବାଇକ୍ରେ ନା।
ଓହୋ, କାର ନଥିଲେ ବୋଲି ତ ଆଉ କାଇଁ ଯୋଉ ଆର ଦିଟା କାର ତାକୁ ଧରି ପଳେଇ ଆସିଲୁନି?
ସେ ସବୁ ଅଫିସରେ ଲାଗିଛି। ଯେତେବେଳେ କାର୍ ଥିଲା ତମର ଏଠି ରାସ୍ତା ନଥିଲା, ଯେତେବେଳେ ରାସ୍ତା ହେଲା ସେତେବେଳେ କାର୍ ନଥିଲା।
କାର ନଥିଲା, ଯାହା କହୁଛୁ। ଓଇ, ଆସିଗଲେ ଆସିବ, ଦେଖିଲି ତ।
ହଁ।
ଯେତେବେଳେ ଚିନ୍ତା କଲି।
ଓ, ଟିଭିଟା ଏଠି ଫିକ୍ସ ହେଇଯାଇଛି।
କଣ କହିଲୁ?
ଚାଲିଲା ତ, ଚାଲିଲା ତ।
ନାଇଁ, ମୋବାଇଲରେ ଚାଲୁଛି।
କାଇଁ, ସେଇଟା କାମ କଲାନି କି ରିମୋଟଟା?
ଏଇ ରିମୋଟଟା କାମ କରୁଛି, ମୋବାଇଲ ବି ଚାଲୁଛି।
ହଁ, ମୋବାଇଲ ସବୁଥିରେ କାମ କରିବ।
ଏମଆଇ ନୁହଁ।
ଏଇଟା ରାଉରକେଲା କଦଳୀ ନା ନକଲି ରାଉରକେଲା କଦଳୀ?
ନା ନା, ନକଲି ନୁହଁ, ଅସଲିଟା। ତୁ ଖାଇକି ଦେଖେ। ଠାକୁରଙ୍କୁ ଆଗ ଦେଖ ବାବା, ଠାକୁରଙ୍କୁ ଆଗ ନମ କରୁଛୁ। କେତେ କଷ୍ଟ ମୁଁ ତୋତେ ପାଇଛି ବାବା।
ଏଇଟା ଏତେ ଦୁର୍ବଳ ହେଇଯାଇଛି କେମିତି?
ଦୁର୍ବଳ ନୁହଁ, ଆରେ ଗରମ ଦିନ 2 ଦିନ 3 ଦିନ ସ୍ୱୟଂକର ଥିଲା ଯେ ମଗା ହେଇଯାଉଥିଲା।
ହୁଁ, ସୁରେଇଟା ଆଣିଦେଇଛି ଗୋଟେ।
ହଁ, ସୁରେଇ।
କାର୍ ଥିଲେ ନେଇଯାଇଥାନ୍ତି।
ଆଉ ଗାଡ଼ି କରିଛି।
ଏଇଟା ତ ମେନ୍ ଜିନିଷଟା।
ଏଇଟା
ଆଧରୁ ଗୋଟେ ପାଣି ଦିଅ, ଗୋଟେ ପାଣି ଗ୍ଲାସ୍ ଦେଲ ଆଧରୁ।
ସେଇଟା ଆଁ?
ସୁରେଇଟା ମେନ୍ଟା ନା।
ତୋ ପାଇଁ ମୁଗ ଡାଲି କରି।
ଏଇଟା ମୁଗ ଡାଲି ହେଇନଥିବ, ଏଇଟା ହରଡ଼ ଡାଲି ହେଇଥିବ, ନକଲି ବାଲା ମୁଗ ଡାଲି।
ଏ ବାବା, ତୁ ପୁରା ନାହିଁ ବୋଲ, ମୁଁ ଖାଇବିନି।
ଖାଇବିନି, ଖାଇବିନି।
ଆଉ ଆଇଁଷ ହେଲେ ଖାଇବୁ? ରାଇସ୍, ଆଇଁଷ ଆଉ ଡାଲି ଖାଇଯିବୁ?
ଅଲରେଡ଼ି ହ୍ୟାଡ୍ ଇଟ୍, ଖାଇ ଦେଇଛି ମୁଁ, ରୁଟି ଫୁଟି ଖାଇ ଦେଇଛି।
ଘରକୁ ଆସିବୁ, ଖାଇ କାହିଁକି ଆସିବୁ? ଏ ସୁରେଇ ଏବେ ଭରା ହେଇଛି ବୋଲି ମୁଁ ଗାଧେଇବା ସେ 11ଟାରେ ଭରିଛି। ସକାଳୁ ଭରିଦେଲେ ପୁରା ଥଣ୍ଡା ହେଇଯାଏ ପାଣି। ସବୁଦିନ ମୁଁ ଧୋଇଦିଏ, ସବୁଦିନ ଧୋଇଦିଏ।
ଖତରା ହେଇଛି। ଗ୍ଲାସ୍ ଧୁଆ ହେଇଛି ତ?
ଡେଲି ଧୁଆ। ଡାଡି ତାଙ୍କର ମୋର ଥଣ୍ଡା ହେଇନଥିବ, 11ଟା 15 20ରେ ଭରିବି।
ଏଇଟା ନକଲି ସୁରିଟା ବୋଧେ। ମାଟି ତ ବାସ୍ନା ହଉନି ଜମା।
ନା, ନା। ନା, ମାଟି 2-4 ଦିନ ବାସ୍ନା ହେଲା।
ଆଉ ତାପରେ ବନ୍ଦ।
ତାପରେ ଅରିଜିନାଲ ଯୁଗ ଆସିଗଲା।
ଓକେ, କ'ଣ ସେଇଟା?
ଖାଆନି, ତୁ ଯୋଉଟା ଖାଉ ସେଇଟା ଖା।
What do you have? ଇ ଗଜା।
ଏଇଟା ବେଶୀ ତେଲ ନାହିଁ, ଏକଦମ ମାନେ ରେୟାର।
ତେଲ ନାହିଁ?
ନା ନା।
ମାନେ ଆଦେହରେ ଜମା ମିଠା ବି ନାହିଁ?
ମିଠା ଅଳ୍ପ, କିନ୍ତୁ ତେଲ ନାହିଁ। ଖାଇକି ଦେଖ।
ତେଲ ନାହିଁ ତ ବନିଲା କେମିତି?
ଆରେ ଅଳ୍ପ ଯାହା ଚକଟାରେ।
କିଏ ଦେଇଛି କିଏ?
ବନା ହେଇଛି ନା ଦେଇଛି କିଏ? ଘରେ ବନା ହେଇଛି।
ହଁ, ପାଖ ଦୋକାନ କିଣି ନେଇ ଆସିବ।
ଆଉ ପାଖ
ଏଟା ଜମା ଘରେ ବନାଲା ଭଳିଆ ଲାଗୁନି।
ନା ନା, ରାଉରକେଲାରୁ ଆସିଛି। ତ ତୁମେ ଟିକେ ସୁଆସ ବନା ହେଲା ଲେମନ।
ନା, କଣ କଣ ଖାଇବି ପାଣି ଆଉ କଣ ନା ଆଉ।
ଦେଖ, ମୁଁ ନା କେକ୍ କରିବି ବୋଲି ଚିନି ଗ୍ରାଇଣ୍ଡିଙ୍ଗ କରିଛି, ଏଟା ରୋଷେଇ।
ନା, ଖାଇବିନି। କି କ'ଣ?
ମୋତେ ସକାଳୁ
ଏ ପୁରା ମୋଟା ହେଇଯିବ ଘରେ ଖାଇ ଖାଇ ଖାଇ।
ଘରେ ଖାଇକି ମୋଟା ହେଇଯିବ। ଯୋଉଟା ଖାଇବା ଜିନିଷ ଖାଇବନି।
ମାନେ ଚାରିଟା ଖରାପ ଖାଇବା ଖିଆ ହେଲା ଲାଷ୍ଟ 5 ମିନିଟ୍ରେ। ଗୋଟେ କଦଳୀ, ଗଜା, ତାପରେ ବାଦାମ ଲଡୁ, କେକ୍, ତାପରେ କ'ଣ ଇଏ ସ୍କ୍ୱାସ୍।
ଗଜା, ଆଉ ଗୋଟେ ବାଦାମ ଲଡୁ। ତୁ ଯେବେ ଆସିବୁ ନା, ମତେ ଘଣ୍ଟେ ଆଗରୁ ନେଇ।
ଖାଇବିନି, ଖାଇବିନି। ନା ନା, ଏଇଟା ମୁଁ ଖାଏନି, ଏଇଟା ମୁଁ ଖାଏନି, ଭଲ ଲାଗେନି।
ଭେଜିଟେବଲ୍ କିଛି ଖା, ଯାହା କରୁଛୁ ନହେଲେ ସେଇଟା ପ୍ରୋଟିନଟା ଠିକ୍ ମାତ୍ରା ପାଇବ, ଅଲଗା କିଛି ସେଥିରେ ଆଡ଼୍ କରିବ।
କ'ଣ?
ଯୋଉ ଜିନିଷ ହଉ, ପ୍ରୋଟିନ୍ ଖାଲି ସେଇଟା। ତୁ ସେ ୟୋକଟା ଖାଉଛୁ ନା ଖାଲି ହ୍ୱାଇଟଟା?
ମୁଁ ପୁରା ଅଣ୍ଡା ଖାଏ ନା। ତମେ କୁଆଡ଼େ ବୁଲିବାକୁ ଯାଇନା?
ବୁଲିବାକୁ ଯାଉଛି, ଗଲେ ଖାଲି ସେ ଫିଜିଓଥେରାପି କି ସେ
ଫିଜିଓଥେରାପି ବୁଲିବାକୁ?
ଓହୋ, ବୁଲିବାକୁ କୁଆଡ଼େ ଯିବୁ? ତୁ ଦେଖୁଛୁ କ'ଣ, କହୁଛୁ କ'ଣ?
କୁଆଡ଼େ ଯିବ?
ତୁ ଥରେ ସାଉଦି ଆରବ କହିଲି, ବସିକି କାନ୍ଦିଲି ନା ଦିନେ 2 ଦିନ ଖଣ୍ଡେ।
କ'ଣ ପାଇଁ?
ଓହୋ, ମୋତେ ବଡ଼ ପାତରେ ପଚାରିଲେ ତୋର ତାହେଲେ ମୁଁ ତ ଜାଣିନଥିଲି, ମୁଁ ତ ଦେଖୁନଥିଲି। ତାପରେ ମୁଁ ସେଠୁ ତୋତେ ଫୋନ୍ ଲଗେଇଦେଲି, ତୁ ଯାହା କର ପଛେ ଜାଣ ତୁ।
ସାଉଦି ଆରବ ନୁହଁ, ସେଟା UAE। Saudi Arabia ଆଉ ଗୋଟେ ଦେଶ।
ୟୁଏଇ ସେଟା କୋଉଟା?
ଏଇଟା UAE ନା, UAE ଗୋଟେ ଦେଶ, ସାଉଦି ଆରବିଆ ଆଉ ଗୋଟେ ଦେଶ।
ଇଏ ସେଟା କୋଉ ଷ୍ଟେଟ୍ରେ ଯାଉଛି?
UAE ଭିତରେ ଦୁବାଇ ଯାଉଛି।
ୟୁଏଇ ଭିତରେ, ହଁ, ଦୁବାଇ।
ସାଉଦି ଆରବ ହେଲା ରିୟାଦ, ସେଟା ଆଉ ଗୋଟେ।
ରିୟାଦ।
ରିୟାଦ।
ସେଠୁ ତାପରେ ମୁଁ ଯେତେବେଳେ ଶୁଣିକି ମୋତେ ବଡ଼ ପାଖରେ ସେ କାନ୍ଦିଲି, ଗଲେ, ଆରେ ଭଲ, ତୁ ତୋର ଯିବୁ ଭଲ, ମୋର ଏକୁଟିଆ ରହି ଏଠି ତୁ ତ ଆରାମ, ତାର ଚିନ୍ତା ଖାଲି ସବୁବେଳେ କରୁଛୁ। ତୁ ପଳେଇବୁ ଗଲା ତୋର ଚିନ୍ତା ଯିବ। ମୁଁ କହିଲି ଗଲେ ତମ ଚିନ୍ତା, ଏଠି ଗଲେ ତା ପାଇଁ ଖୁସି ଦେବେ ତମ ଚିନ୍ତା, କୋଉଠି ବି କାହା ଚିନ୍ତା ଛାଡ଼ିବନି।
କୋଭିଡ ପାଇଁ ସବୁ ପ୍ଲାନ୍ ଗଡ଼ବଡ଼ ହେଇଗଲା।
ନା ନାଇଁ, ଭଲ ହେଲା, ଠାକୁର ଯାହା କାନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୁଁ ଠାକୁରଙ୍କୁ ଡାକୁଥିଲି। ଯେତିକି ହଉ ପଛେ, ଯୋଉ ଦିନ ମୁଁ କହିଲି ତାପରେ ଦେଖିଲି କେମିତି ଚେଞ୍ଜ ହେଇଗଲା।
ମାନେ ଉଲ୍ଟା ହେଇଗଲା, ପ୍ଲାନ୍ଟା ଉଲ୍ଟା ହେଇଗଲା। ତମକୁ ତମେ ଜାଣିଲା ପରେ ସବୁ ଖେଳ ଏପଟ ସେପଟ।
ସବୁ ଖେଳ ହେଇଗଲା।
ତମକୁ ତାହେଲେ କହିବା କଥା ନୁହଁ, ମାନେ ଗଲା ପରେ ଯାଇ ତମକୁ କୁହାହବ ଏଥର।
ନା, ତୁ ଜାଣିନୁ, ମାର ବିଶ୍ୱାସ ସବୁଠୁ ଇଏ। ମାର ଯେପର୍ଯ୍ୟନ୍ତ ଆଶୀର୍ବାଦ ଥିବ ସେମିତି ସବୁ ଭଲ।
ତମକୁ ନେକ୍ସଟ ଥର ମୁଁ ଗଲା ପରେ ଯାଇ ତମକୁ ଜଣା ପଡ଼ିକି ପହଞ୍ଚିବ, ମାନେ ଷ୍ଟ୍ରେଟ୍ ତମେ ଇଏରେ ଦେଖିବ, ଇନଷ୍ଟାଗ୍ରାମ, ଫେସବୁକ୍, ଡାଇରେକ୍ଟ ୟୁଟ୍ୟୁବ ଭିଡ଼ିଓ।
ଯୋଉ ଦିନ ଜାଣିଲି କହିଲି, ତାପରେ ତ ଇଏ ଚେଞ୍ଜ ହେଲା ଦେଖିଲି।
ତାପରେ ମାନେ ମୋଡ ଚେଞ୍ଜ ହେଇଗଲା।
ମୋଡ change
ପୁରା ଉଲ୍ଟା ହେଇଗଲା ସବୁ କିଛି। 10 ଦିନ ଏପଟେ, 20 ଦିନ ସେପଟୁ, 20 ଦିନ ଏପଟେ, 10 ଦିନ ସେପଟେ ହେଇଗଲା।
ଆରେ ସେଇ କୋଶ୍ଚିନ୍ ବା ମୋତେ ସମସ୍ତେ କରୁଛନ୍ତି ଯିବାକୁ। ମୁଁ କହିଲି ନାଇଁ, ମୁଁ ତାର ସଫ୍ଟୱେର୍ କାମ ପଠେଇବ, ଏଠି ସେଠି ସେ ହବ।
ନା, ସେ ଘର ମୁଁ କହିଲି ସେ ଘରେ ବି ରହିବ।
କୋଭିଡ ବନ୍ଦ ହେଲା ପରେ ଯାଇକି ଯିବା ହବ।
2 ବର୍ଷ ପରେ ଏପଟେ ଯିବା କଥାରେ କ'ଣ ଛୁଆ ଯିବେ?
2 ବର୍ଷ ଲାଗିବ। କୋଭିଡ ସରିଗଲେ, ମାନେ 2 ବର୍ଷରେ ଯିବେ।
2 ବର୍ଷ ପରେ ଯିବେ।
ହଁ, ଏବେ ତ ଏଇଠି ସ୍କୁଲ ଖୋଲି ପାରୁନି ନା, ସେଇଠି ସ୍କୁଲ ଫୁଲ ହେଇଗଲାଣି। ଏଇଠି ତ 2 ବର୍ଷ ୱେଷ୍ଟ ହେଇଗଲାଣି, ଅନଲାଇନ୍ କ୍ଲାସ୍ କିଛି ବୁଝୁନି ସେ କି ଜାଣିପାରୁନି। ଆଉ ସେଇଠି ସ୍କୁଲ ଖୋଲିଗଲାଣି ନା।
ନାଇଁ ନାଇଁ, ନହେଲେ ବି ତା ପାଟି
ଏଇଠି କେବେ ସ୍କୁଲ ଖୋଲିବ ଠିକ ନାହିଁ।
ତାର ଭଲ କରି ପାଟି ଫିଟି ମାତ୍ର 4 ବର୍ଷ, ତା ପାଇଁ ଗୋଟେ ଟେନସନ୍ ନେଇ।
4 ବର୍ଷ, 2 ବର୍ଷ ତ ୱେଷ୍ଟ ହେଇଗଲାଣି, ଆଉ ଶିଖିବ କେବେ?
2 ବର୍ଷ ୱେଷ୍ଟ। ଶୁଣୁ, ଝିଅମାନେ 2 ବର୍ଷ ବେଳକୁ କଥା କୁହନ୍ତି, ପୁଅମାନେ ମ୍ୟାକ୍ସିମମ୍ 3.5 ବର୍ଷ, 4 ବର୍ଷ। ତମର ଜେନେଟିକ୍ସ ଅଛି ଡାଡିଙ୍କର।
ସ୍କୁଲ ଏବେ ଏଠି ଖୋଲିବ କି ନାହିଁ କେବେ ଠିକ ନାହିଁ ନା।
ସ୍କୁଲ ଖୋଲିଛି ପରା ଜୁଲାଇ କେତେ ତାରିଖ?
ନା, ଆମ ସ୍କୁଲ ଏବେ ଖୋଲିବେ, ଥାର୍ଡ ୱେଭ୍ ଅଛି, ଫୋର୍ଥ ୱେଭ୍ ଅଛି, ଇଏ ଆଉ ଗୋଟେ ବର୍ଷ ଉପରେ।
ନା, ହେଲେ ବି ତାର କିଛି ଅସୁବିଧା ହବନି, କାରଣ ଘରେ ପଢ଼ାଇ ହେବ ନା।
ଦେଖିବା ମୁଁ
ତୁ ଗୋଟେ କାମ କର, ଆଣିକି ଛୁଆଙ୍କୁ ଏଇଠି ଆଣିକି ଛାଡ଼। ତୋ ପଛରେ ମୁଁ କେମିତି ଲାଗିଥିଲି, ଏ ବାପୁନୁ, ତୋ ସାଙ୍ଗରେ ଦେବାଶିଷର ବାହାଘର ହେଲା।
ଦେବାଶିଷ ବାହାଘର ଥିଲା ବା।
ମତେ କାଲି ରୁନା ହଁ, ଭିଡ଼ିଓ ପକେଇଥିଲେ, ମୁଁ କ'ଣ ଜାଣିଛି ଦେବାଶିଷ।
ଭିଡ଼ିଓ ପକେଇଥିଲି ବା। ମୁଁ ଭିଡ଼ିଓ ମାନେ ବାହାଘର ପାର୍ଟଟା ପକେଇନି, ପକେଇବା ଗୋଟେ 2 ଦିନ ପରେ ପକେଇବି।
ସାଙ୍ଗମାନେ ସବୁ ଥିଲେ।
ହଁ।
ସେ ରୁନା ପା ଯେତେବେଳେ କହିଲେ ଯେ, ମୁଁ କହିଲି ହଁ, ବାପୁନ ଯାଇଥିଲେ ଯେ, ମୁଁ ଦେବାଶିଷର ବୋଲି ଜାଣିଲି।
ଇଏ ବାଣ୍ଟି ରହୁଛନ୍ତି, ଆଣ୍ଟି ଗାର୍ଗୀ ଦିଦି, ଏମାନେ ସବୁ ଏଇଠି ମୁଭ୍ ହେଇଗଲେ ଆମ ଘର ପାଖରେ।
କିଣିକି ଆଣିଲା ବା, ମୁଁ କହିଲି।
କ'ଣ?
ଫିସ୍ ଖାଇବୁ, ଫିସ୍?
ନୋ, ମୁଁ ଏକାଥରେ ଏବେ ରାତିରେ ଖାଇବି। ଏ ସୁରିରୁ ଆଉ ଗୋଟେ ଗ୍ଲାସ୍ ପାଣି ଦିଅ। ଏଇଟା କ'ଣ ମିଠା ନା କ'ଣ?
ନା, ଏଇଟା ଫିସ୍ ନା, ମୁଁ ବା ସଣ୍ଡେ ଖାଇନି ତ।
ମାଛ। ସଣ୍ଡେ ଖାଅନି ନା? ସଣ୍ଡେ ହିଁ ଖାଅ।
ମୁଁ ସଣ୍ଡେ ଖାଇନି। ଶୁଣୁ, ତୁ ଏଗ ଇଏ କରିଦେବି।
ଖାଉନ ତାହେଲେ ଛୁଉଁଛ କେମିତି?
ନାଇଁ, ଛୁଇଁନି, ଛୁଇଁ ପାରିବି ଯେ ଖାଇବିନି। ମୁଁ ସେଟା କହୁଛି, ତୋ ପାଇଁ ଏଗ ବନେଇଦେବି, ଖାଇବୁ?
ନା, ମୁଁ ଖାଇବିନି, ମୁଁ ଏକାଥରେ ରାତିରେ ଖାଇବି। ଏଇଟା କ'ଣ, ଭଜା?
ଏଇଟା ଭଜା, ଏଇଟା ଡାଲି। ତୋ ସହିତ ମୁଁ କଥାବାର୍ତ୍ତା ଆଉ ଇଆଡ଼େ ଆଉ କିଛି କରିନି, ସବଜି ସବୁ କାଟିକି ଏଇଟା।
ମୁଁ ଚାଲିଲି, ଲେଟ୍ ହେଇଗଲାଣି। ପହଞ୍ଚିକି ଫେରେ ଅଫିସ୍ ପାଇଁ ମୋତେ 5-10 ମିନିଟ୍ ପାଇଁ ଯିବାକୁ ପଡ଼ିବ।
ଫ୍ରୁଟ୍ସ ଦେବି, ଖାଇବୁ?
ଲିଭିଂ। ନା, ଅଲରେଡ଼ି ଗେଟିଂ ଲେଟ୍।
ଭୁବନେଶ୍ୱର ଏଇ ଗୋଟେ ରୋଡ଼ ହିଁ ମୋତେ ଟୋଟାଲ୍ ଲାଗେ ଯେମିତି ଦୁବାଇ ଆସିଗଲା। ପୁରା ଗଛ ଫଛ ମସ୍ତ, ପାମ୍ ଟ୍ରି ଫାମ୍ ଟ୍ରି ଲାଗି ପୁରା ଚକାଚକ। ଟାଇମ୍ ହେଇଗଲା 3ଟା। ମୋତେ 2ଟା ସାଢ଼େ 2ଟାରେ ବାହାରିବାର ଥିଲା, ବାକି ଟିକେ ଅଧଘଣ୍ଟା ଲେଟ୍ ହେଇଗଲା। ଟିକେ ଘୋର ଡିସ୍କସନ୍ରେ ପଳେଇଥିଲି ଟିକେ ମୁଁ ଘରେ। ଆଉ anyways, the job is done for now. ଏବେ ମୁଁ ଘରକୁ ଯିବି, ଯେଉଁ ଗୋଟେ ଲମ୍ବା ଲିଷ୍ଟ ଅଛି ତାକୁ ଫେର କଣ୍ଟିନ୍ୟୁ କରିବା, ସାରିବା। ଆଜି ମୁଁ ଯାହା ହେଲେ ବି କାମଟା ସାରି ଗୋଟେ ନା ଗୋଟେ ମୁଭି ତ ଦେଖିବି, ଯାହା ବି ହେଇଯାଉ।
ତାହେଲେ ସିପ୍ଟା ଦେଖିପାରୁଥିବ, ଯେଉଁ ଦବ ଧପ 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 ଯେଉଁ ଏଇଟା ହେଉଛି, ଏଇଟା ହେଲା ଆମ ସିପ୍ଟା। ସେଟା ଏଇଠୁ ଯାଇକି ଏଇଠି ପହଞ୍ଚେ। ମୋତେ ଲାଗୁଛି ଅଲରେଡ଼ି ପହଞ୍ଚିଯିବନି, କେବେ ଅପଡେଟ୍ ଦେଖୁଛି ଏଇଟା 2 ଘଣ୍ଟା ତଳେ। ଏଇଟା ଏଇଠୁ ଯାଇକି ପହଞ୍ଚିକି ତାପରେ ଖେଳଟା ଷ୍ଟାର୍ଟ ହେବ। ଆଉ ମାନେ ଦେଖିପାରୁଥିବ ଏଇ ଜାଗାରେ ଯେଉଁ ଧପ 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 ଖେଳଟା ସେଇଠି ଏବେ ଆସିକି ଅଛି। ଆଉ କେତେ ସାରା ସିପ୍ ଆସୁଛି ଦେଖ, ୱାର୍ଲଡ ସାରା କେତେ ସାରା ସିପ୍ ବୁଲୁଛି ଏଭ୍ରି ସେକେଣ୍ଡ। ସୋ ବେସିକାଲି ଗୋଟେ CBU car ଯେତେବେଳେ ଇମ୍ପୋର୍ଟ ହୁଏ, ତାର ଗୋଟେ ଲମ୍ବା ଗୋଟେ ପ୍ରୋସେସ୍ ଥାଏ। ତମେ ନିଜେ କେତେବେଳେ ପର୍ସନାଲି ଯାଇକି କେଉଁ ଗୋଟେ ଜିନିଷଟାକୁ ଇମ୍ପୋର୍ଟ କରିପାରିବନି। ଯେମିତି ଗୋଟେ ଛୋଟ ଜିନିଷ ଇମ୍ପୋର୍ଟ କରିପାରୁଛ, କାର୍ ୟା ବାଇକ୍କୁ ତମେ ପର୍ସନାଲି ଇମ୍ପୋର୍ଟ କରିପାରିବନି। ତମକୁ ଯେଉଁ କମ୍ପାନୀର ତମକୁ ଗାଡ଼ି କିଣି ଅଛି, ସେଇ କମ୍ପାନୀ କଣ୍ଟାକ୍ଟ କରିବାକୁ ପଡ଼ିବ। ସେମାନେ ତାଙ୍କ ମାନେ କ୍ୟାପାସିଟିରେ ସେମାନେ ଇମ୍ପୋର୍ଟ କରିବେ, ସେମାନେ କଷ୍ଟମ୍ କ୍ଲିୟରେନ୍ସ କରିବେ, ସବୁ ପେପର ୱାର୍କ ସେମାନେ କରିବେ, ତାପରେ ସେମାନେ ଡିଲର ପାଖକୁ ପଠାଇବେ, ତାପରେ ତମର ଡିଲର ଥ୍ରୁ ଡେଲିଭରି ହେବ। This is how the CBU car import and delivery works like. ତ ଫର୍ ଏକ୍ଜାମ୍ପଲ୍ ଏବେ ଦେଖିପାରୁଥିବ, ଆଜି ଡେଟ୍ ହେଲା ପାଖାପାଖି କେତେ, 18 ତାରିଖ। ତ ଗାଡ଼ି ଆଜି ହିଁ ପହଞ୍ଚିଯିବ ଇଣ୍ଡିଆ, ମାନେ ଆଉ ମେ ବି ଆଉ କିଛି ଘଣ୍ଟାରେ ସେ ଇଣ୍ଡିଆ ପହଞ୍ଚିଯିବ। ହେଲେ ମୋତେ ଆଜି ୟା କାଲି ମିଳିବନି। ଏବେ ସିଏ କ'ଣ କରିବ, ମର୍ସିଡିଜ୍ ଇଣ୍ଡିଆ କ'ଣ କରିବ, ସେଇଟାକୁ କଷ୍ଟମ୍ କ୍ଲିୟରେନ୍ସ କରାହେବ, ପେପର ୱାର୍କ କରାହେବ, ପେମେଣ୍ଟ ଫେମେଣ୍ଟ ସବୁ କିଛି କରାହେବ। ସେତିକି କରିକି ମର୍ସିଡିଜ୍ ଇଣ୍ଡିଆ ସେଇ ଗାଡ଼ିଟାକୁ ଇଣ୍ଡିଆରେ ରିଲିଜ୍ କରାହେବ। ଇଣ୍ଡିଆରେ ତାର ହୋମୋଲୋଗେସନ୍ ଏଇ ସବୁ କିଛି ଅପଡେଟ୍ ହେବ। ତାପରେ ସେଇଟା ସେଇଠୁ ଯିବ ବମ୍ବେ। ତାପରେ ସେଇ ଡିଲର ପାଖକୁ ଗଲେ PDI ହେବ, ଟେମ୍ପୋରାରୀ ରେଜିଷ୍ଟ୍ରେସନ୍ ହେବ, ଇନ୍ସୁରାନ୍ସ ହେବ, ରେଜିଷ୍ଟ୍ରେସନ୍ ହେବ। କେତେ ସାରା କାମ ହେଲା ପରେ କ୍ଲୋଜ୍ ଟୁ ଏଇ 10-15 ଦିନ ପରେ ଯାଇ ଡେଲିଭରି ପାଇଁ ରେଡ଼ି କରିବେ। ବାକି ତାପରେ ତ ଭିଡ଼ିଓ ଗୋଟେ ତ ଲାଇନ୍ ଲାଇନ୍ ଆସିବ। ଆଉ ତ ଚଲ ତାହେଲେ ଭାଇ ମାନେ, ଆଜି ପାଇଁ ଏତିକି ଥିଲା। ଆଜି ଆକ୍ଚୁଆଲି ମୋର ଏଇ ଭିଡ଼ିଓଟା କାଲି ରାତିରେ ତୁମେ ଦେଖିଥାନ୍ତ, ମୋତେ ପକେଇବାକୁ କାଲି ରାତିରେ ଟାଇମ୍ ହେଲାନି। କାହିଁକି କାଲି ମୁଁ ଯେତେବେଳେ ଘରୁ ଆସିଲା ପରେ ଲାଷ୍ଟ ଯେଉଁ 3-4 ଘଣ୍ଟା ଟୋଟାଲ୍ ସାଙ୍ଗମାନଙ୍କ ସାଙ୍ଗେ କଥା ହେବାରେ ପଳେଇଲା କି ସିପ୍ କେଉଁଠି ପହଞ୍ଚିଲା, ଫେର ଯେଉଁ ଯେଉଁ ସବୁଆଡ଼େ, ମାନେ ଗୁଜୁରାଟରେ ପୋର୍ଟ ଅଛି, ତାପରେ ବମ୍ବେରେ ପୋର୍ଟ ଅଛି, ସବୁ ପୋର୍ଟରେ ଆମ ସବସ୍କ୍ରାଇବର୍ସ ବି ଅଛନ୍ତି। ସିଏ କହିଲେ, ଭାଇ, ଆମେ ଯାଇକି ଚଢ଼େଇକି ତୁମକୁ ଫଟୋ ଆଣିକି ଦେଇବୁ, ତାପରେ ଯାଇ କାମ ସରିବ। ତାଙ୍କର ସାଙ୍ଗେ ଫୋନ୍ରେ କଥା ହେଇ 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 ମାନେ ଚେନ୍ କରୁ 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 ପୁରା ଟାଇମ୍ ପଡ଼ିଲା, ମୋତେ ଏଡ଼ିଟ୍ କରିବାକୁ ଟାଇମ୍ ମିଳିଲାନି। ସେ ଭିଡ଼ିଓଟା ତୁମେ ଗୋଟେ ଦିନ ପରେ ବି ଦେଖୁଛ। ଆଉ ଚલો, ଅଟୋ ବାଜୁ।